ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି। ଏସ୍ଏନ୍ ନ୍ୟୁଜ୍ ଆସି ପହଞ୍ଚି ସାରିଛି ହରିୟାଣା ରାଜ୍ୟର ସୋନିପତ ଜିଲ୍ଲା ଧାନାନା ଧାମରେ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ସାରିଛୁ ଯୋଉଠି ଆମର ହାଲୁଆ ରାମ ପ୍ରସାଦ ଭଣ୍ଡାରା ଯୋଉଠି ମାନେ ପ୍ରସ୍ତୁତ ହେଉଛି। ଆପଣ ଦେଖିପାରୁଥିବେ ହାଲୁଆ ରାମ ପ୍ରସାଦ ସେବାଦାର ମାନେ କୋଉଭଳି ଭାବରେ ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଆଗକୁ ଯାଇ ଦେଖିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଦେଖିପାରୁଥିବେ ଓଡ଼ିଶାର ଯୋଉ ଭକ୍ତ ଭାଇମାନେ ଆସିଛନ୍ତି, କେମିତି ସବୁ ଲାଇନ କରି ଦିପଟେ ବସିଛନ୍ତି ଆଉ ହାଲୁଆରାମ ପ୍ରସାଦ ଧରି ଦରବାର ସାହିବ ପର୍ଯ୍ୟନ୍ତ ଯିବାକୁ ସବୁ ରେଡି ଅଛନ୍ତି। ଆପଣମାନେ ଦେଖିପାରୁଥିବେ ସବୁ ଓଡ଼ିଶାର ଭଗତ ଭାଇମାନେ କୋଉଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସନ୍ଥ ରାମପାଲଜୀ ମହାରାଜଙ୍କର ଯୋଉ ବୋଧ ଦିବସ ଉପଲକ୍ଷେ ଆଜି ହଉଛି ପ୍ରଥମ ଦିନ, ଏ ପ୍ରଥମ ଦିନରେ କୋଉ ଭଳି ଭାବେ ସେମାନେ ବସିଛନ୍ତି ଆଉ ପରମାତ୍ମାଙ୍କର ଯୋଉ ହାଲୁଆରାମ ପ୍ରସାଦ ମାନେ ଦରବାର ସାହିବ ପର୍ଯ୍ୟନ୍ତ ଯୋଉ ନେଇକି ଯାଉଛନ୍ତି, ତ କେତେ ଭକ୍ତି ଭାବ ଓ ଶ୍ରଦ୍ଧାରେ ସେମାନେ ହାଲୁଆରାମ ପ୍ରସାଦ ଦରବାର ସାହିବ ପର୍ଯ୍ୟନ୍ତ ନେବାକୁ ସେମାନେ ମାନେ ଠିଆ ହେଇଛନ୍ତି ଆଉ ବସିଛନ୍ତି। ସେ ନ୍ୟୁଜ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଆମେ ଦେଖେଇବା ଯେ ହାଲୁଆରାମ ପ୍ରସାଦ କେମିତି ଶ୍ରଦ୍ଧାଳୁ ମାନେ ଯୋଉ ନେଇକି ଯିବେ, ସେ ସବୁ ବ୍ୟବସ୍ଥା ଆମେ ଦେଖେଇବା। ପାରୁଥିବେ ଯେ ହାଲୁଆରାମ ପ୍ରସାଦ ଯୋଉ ସେବାଦାର ମାନେ ନେବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, ସେ ଦିପଟ ସାଇଡରେ ଠିଆ ହେଇଛନ୍ତି। ଆଉ ଚାଲନ୍ତୁ ଜଣେ ଦର୍ଶକ ବନ୍ଧୁ, ଜଣେ ଶ୍ରଦ୍ଧାଳୁଙ୍କଠୁ ପଚାରି ବୁଝିବା ଏଠାରେ ଯୋଉ ବ୍ୟବସ୍ଥା ସବୁ କଣ ସବୁ କରାଯାଇଛି, ଜଣେ ଭାଇଙ୍କଠୁ ପଚାରି ବୁଝିବା। ଦର୍ଶକ ବନ୍ଧୁ, ଟିକେ ଆଗକୁ ଆସିଲା ପରେ ଆମର ଜଣେ ସେବାଦାର ଉପସ୍ଥିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି?
ମୁଁ ଅକ୍ଷୟ ଦାସ, ସମ୍ବଲପୁର, ଓଡ଼ିଶାରୁ ଆସିଛି।
ଆଜ୍ଞା, ଏଇ ଯୋଉ ଦିପଟ ସାଇଡରେ ଯୋଉ ହାଲୁଆରାମ ପ୍ରସାଦ ଧରିକି ଯୋଉ ଭାଇମାନେ ଠିଆ ହେଇଛନ୍ତି, ଏଇଟା କୋଉଠିକି ଯିବ?
ଏଇଟା ଆମର ଦରବାର ସାହେବ ପାଖକୁ ଯିବ। ଏଇଟା ଆମର ସନ୍ତ ରାମପାଲଜୀ ମହାରାଜଙ୍କ ବୌଦ୍ଧ ଦିବସ ଉପଲକ୍ଷେ 3 ଦିନର ଏଇଟା ତମର ଖୋଲା ଭଣ୍ଡାର କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ଏ ଯୋଉ ହାଲୁଆ ପ୍ରସାଦ ମାନେ ଏଥିରେ ହାଲୁଆ ପ୍ରସାଦ ସାଧାରଣ ଜନତା ଖାଇବାରେ ଏଥିରେ ଆମକୁ କେତେ ସବୁ ଲାଭ ମିଳୁଛି ଆଉ କେତେ ପୁଣ୍ୟ ମିଳୁଛି ଆମମାନଙ୍କୁ?
ଏଇଟା ତ ଭଗବାନ ପାଖେ ଭୋଗ ଲାଗବ। ଆମ ସନ୍ତ ରାମପାଲଜୀ ମହାରାଜ ବୌଦ୍ଧ ଦିବସ, ଆମର କବୀର ସାହେବ ଙ୍କ ପାଖେ ଏଇଟା ଭୋଗ ଲାଗବ। ଆଉ ଏଇଟା ଆମର ଭଗତ ନାହିଁ, ଜଗତର ବି ତାମାନେ ଯିଏ ବି ଆସିବ, ତାମାନେ ପ୍ରସାଦ ସମସ୍ତଙ୍କୁ ତାମାନେ ଦିଆ ହୁଏ। ଆଉ ଏଠି ତାମାନେ ଅଖଣ୍ଡ ପାଠ ସେଠି ତାମାନେ ଦୀପ ମାନେ ଦିନ 3 ଦିନ କଣ୍ଟିନ୍ୟୁ ଚାଲିଛି। ଆଉ ସେଠି ଆମର ପାଠ ବି ଚାଲିଛି। ଏଇଟା ଭୋଗ ଯିଏ ବି ଗ୍ରହଣ କରିବ, ତ ବହୁତ ପୁଣ୍ୟ ମିଳେ ତାଙ୍କୁ।
ଆଜ୍ଞା, ଓଡ଼ିଶାରୁ କେତେ ଶ୍ରଦ୍ଧାଳୁ ଆଜ୍ଞା ଆସିଛନ୍ତି?
ଓଡ଼ିଶାରୁ କମ ସେ କମ 8-10 ହଜାର ଶ୍ରଦ୍ଧାଳୁ ଆସିଛନ୍ତି।
ଠିକ ଅଛି, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ବନ୍ଧୁ, ଏଠି ଯୋଉ ହାଲୁଆରାମ ପ୍ରସାଦ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି, ଭକ୍ତମାନେ ବସିଛନ୍ତି ନେଇକି ଯିବା ପାଇଁ ଦରବାର ସାହିବ ପର୍ଯ୍ୟନ୍ତ। ତ ଆମେ ପଚାରି ବୁଝିବା ଜଣ ସେବାଦାର ଭାଇଙ୍କଠୁ ପଚାରି ବୁଝିବା ଯେ ଏଇ ଯୋଉ ହାଲୁଆରାମ ପ୍ରସାଦ ଆମର ଯୋଉ ଏ ଯୋଉ ହାଲୁଆରାମ ପ୍ରସାଦ ବିତରଣ କରାଯାଉଛି ବୋଧ ଦିବସ ଉପଲକ୍ଷେ, ବୋଧ ଦିବସ ବିଷୟରେ ଆମେ ପଚାରି ବୁଝିବା ଯେ ବୋଧ ଦିବସ କଣ। ଆଜ୍ଞା, ଆପଣଙ୍କ ନାଁ କଣ, ଆପଣ କୋଉଠୁ ଆସିଛନ୍ତି?
ସାହେବ, ମୁଁ ଜ୍ଞାନ ଦାସ, ଓଡ଼ିଶା କଟକରୁ ଆସିଛି।
ଆଜ୍ଞା, ଏ ଯୋଉ ବୋଧ ଦିବସ ବୋଇଲେ କଣ ବୁଝିବା, ସେ ବିଷୟରେ ଟିକେ ଆମ ଦର୍ଶକ ମାନଙ୍କୁ ଟିକେ କହିବେ।
ବୋଧ ଦିବସର ତାତ୍ତ୍ୱିକ ଅର୍ଥ ହେଉଛି ଯେ ଆଧ୍ୟାତ୍ମିକ ଜନ୍ମ ଦିବସ। ତ ଯୋଉଦିନ ଆମେ ଏ ମନୁଷ୍ୟ ଜନ୍ମର ସାର୍ଥକତା ବା ପରମାର୍ଥ କରିବା ଉଦ୍ଦେଶ୍ୟରେ ଯୋଉଦିନ ସଦ୍ଗୁରୁଙ୍କ ଶରଣକୁ ଆସିବା ବା ସଦ୍ଗୁରୁଙ୍କ ଠାରୁ ଆମେ ଦୀକ୍ଷା ଗ୍ରହଣ କରିବା, ସେଇଦିନ ହିଁ ଆମର ଆଧ୍ୟାତ୍ମିକ ଜନ୍ମ ହୋଇଥାଏ। ତ ଆଜିକାର ଏଇ ଯୋଉ ବୋଧ ଦିବସ ପାଳନ କରାଯାଉଛି ଆଜି ସତଲୋକ ଆଶ୍ରମ ଧାନାନା ଧାମରେ, ତ ଆଜି ସଦ୍ଗୁରୁ ସନ୍ଥ ରାମପାଲଜୀ ମହାରାଜ ଆଜିକା ଦିନରେ ସେ ତାଙ୍କ ଗୁରୁ ସ୍ୱାମୀ ରାମଦେବାନନ୍ଦଜୀ ମହାରାଜଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ତ ସେଇ ଉଦ୍ଦେଶ୍ୟରେ ଆଜିକାର ଦିନକୁ ଆମେ ବୋଧ ଦିବସ ପାଳନ କରାଯାଉଛି ଏବଂ ଏ ଗୁରୁ ପରମ୍ପରା ଉଦ୍ଦେଶ୍ୟରେ ଶାସ୍ତ୍ର ମତ ଅନୁସାରେ ଏହାକୁ ପାଳନ କରାଯାଉଛି। ଏହାକୁ ଜଗତଗୁରୁ ସନ୍ଥ ରାମପାଲଜୀ ମହାରାଜ, ଯିଏକି ନିଜେ ପରମାତ୍ମା କବୀର ସାହେବଙ୍କର ଅବତାର ଏ କଳିଯୁଗରେ, ସେ ହିଁ ଏ ଗୁରୁ ପରମ୍ପରାର ଉଦ୍ଦେଶ୍ୟରେ ଆଜି ଏ ଶାସ୍ତ୍ର ଆଧାରିତ ବ୍ୟବସ୍ଥା ବା ଭକ୍ତି ଆମକୁ ଦେବା ପାଇଁ, ପ୍ରଦାନ କରିବା ପାଇଁ ଆସିଛନ୍ତି। ଏଇ ଉଦ୍ଦେଶ୍ୟରେ ଆଜି ବୋଧ ଦିବସ ପାଳନ କରାଯାଉଛି।
ଆଉ ଜଣେ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ହାଲୁଆରାମ ପ୍ରସାଦ ସେବା ବିଷୟରେ। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ନାଁ କଣ, କୋଉଠୁ ଆସନ୍ତି?
ମୋ ନାଁ ହେଉଛି ସଞ୍ଜୀବ ପ୍ରଧାନ, ଡିଷ୍ଟ୍ରିକ୍ଟ ମାନେଶ୍ୱର, ସମ୍ବଲପୁର ଜିଲ୍ଲା।
ଆଜ୍ଞା, ଏ ଯୋଉ ହାଲୁଆରାମ ପ୍ରସାଦ ଆପଣ ଯୋଉ ନେଇକି ଯାଉଛନ୍ତି ଦରବାର ସାହିବ ପର୍ଯ୍ୟନ୍ତ, ଏ ଯୋଉ ହାଲୁଆରାମ ଯୋଉ ବନା ଯାଇଛି, ଏଥିରେ କଣ ସବୁ ମିଶା ଯାଇଛି ଆଉ କେମିତି ସବୁ ପ୍ରସ୍ତୁତ କରାଯାଉଛି ଆଜ୍ଞା?
ଏଇଟା ଖାଣ୍ଟି ଦେଶୀ ଘିଅରେ ହୁଏ। ଆଉ ଏଇଟାର ବୁଝିଲା କିନି, ଏଇଟା ଦେଶୀ ଘିଅରେ ବନସି। ସେନୁ ଯାଇକରି ଗୁରୁଜୀ ଇଏରେ ସେଠାନ ଲାଗ୍ବା।
ତେଣୁ ଲାଗି ସାରିଲେ ସମସ୍ତଙ୍କ ଲାଗି ଏଇଟା ଭୋଗ ଦିଆଯାଏସି।
ଆଜ୍ଞା, ଏ ଯୋଉ ହାଲୁଆରାମ ପ୍ରସାଦ ସମସ୍ତେ ଭଣ୍ଡାର କରିପାରିବେ?
ଆଜ୍ଞା, ସମସ୍ତଙ୍କ ପାଇଁ।
ଠିକ ଅଛି, ଧନ୍ୟବାଦ ଆଜ୍ଞା।